ବିଜୟଙ୍କ ପରେ ମୋହନଙ୍କ ଦମଦାର ଆକ୍ସନ। ନିଶାମୁକ୍ତ ଓଡ଼ିଶା ଗଢ଼ିବାକୁ ସରକାରଙ୍କ ମାଷ୍ଟରପ୍ଲାନ। ପ୍ରସ୍ତୁତ ହେଉଛି ନୂଆ କାର୍ଯ୍ୟଯୋଜନା। ଖୁବଶୀଘ୍ର ଆରମ୍ଭ ହେବ ସଚେତନତା ଅଭିଯାନ। ବିଶେଷ କରି ଆଜିକାଲିର ଯୁବପିଢ଼ିଙ୍କୁ ନିଶା ଦ୍ରବ୍ୟ କବଳିତ କରି ରଖିଛି। ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରିବା ଏକ ନୀତିଦିନିଆ ଅଭ୍ୟାସ ପାଲଟିଗଲାଣି। କହିବାକୁ ଗଲେ ଯୁବକଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି ନିଶା ସେବନ। ପାରିବାରିକ କଳହ ଓ ହିଂସା ମଧ୍ୟ ବୃଦ୍ଧି ପାଉଛି। ତେବେ ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ତାମିଲନାଡୁ ସରକାରଙ୍କ ମଦମୁକ୍ତ ଅଭିଯାନ ପରେ ଓଡ଼ିଶା ସରକାରଙ୍କ ଏହି ଆଭିମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ମୋହନ ସରକାରଙ୍କ ମାଷ୍ଟର ପ୍ଲାନ୍ ଗଢ଼ିବ ନୂଆ ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ନିଶାମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ନୂଆ ପ୍ରୟାସ। ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ସ୍କୁଲରୁ ପଞ୍ଚାୟତ ପର୍ଯ୍ୟନ୍ତ ଚାଲିବ ସଚେତନତା ଅଭିଯାନ। ପ୍ରତି ବ୍ଲକରେ ହେବ ନିଶା ବିରୋଧୀ କାର୍ଯ୍ୟକ୍ରମ, ଯାହା ନିଶାମୁକ୍ତ ରାଜ୍ୟ ଗଢ଼ିବାର ପ୍ରଥମ ସୋପାନ। ନିଶା ଦ୍ରବ୍ୟର ବ୍ୟବହାର ହ୍ରାସ, ସଚେତନତା ବୃଦ୍ଧି, ଚିକିତ୍ସା, ପୁନର୍ବାସ ଓ ସମାଜରେ ପୁନଃ ଅନ୍ତର୍ଭୁକ୍ତିକୁ ଲକ୍ଷ୍ୟ କରି 2026-27 ଆର୍ଥିକ ବର୍ଷ ପାଇଁ 4 କୋଟି 62 ଲକ୍ଷ ଟଙ୍କାର ସଂଶୋଧିତ ରାଜ୍ୟ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନାରେ ସଚେତନତା ସୃଷ୍ଟି, ସମୁଦାୟ ଭିତ୍ତିକ ହସ୍ତକ୍ଷେପ, କ୍ଷମତା ବିକାଶ, ଚିକିତ୍ସା, ପୁନର୍ବାସ, ଗଣଯୋଗାଯୋଗ ଅଭିଯାନ ସହିତ କାର୍ଯ୍ୟକ୍ରମର ନିରନ୍ତର ନିରୀକ୍ଷଣକୁ ପ୍ରାଥମିକତା ଦିଆଯାଇଛି। ରାଜ୍ୟ ସରକାରଙ୍କ ଏହି ଯୋଜନା ଅନୁସାରେ ସ୍କୁଲ ଓ କଲେଜଗୁଡ଼ିକରେ ମଧ୍ୟ ସଚେତନତା ରାଲି କରାଯିବ। ପ୍ରାୟ 150ଟି ସ୍କୁଲ ଓ କଲେଜରେ ନିଶା ବିରୋଧୀ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହା ସହ 30ଟି ଜିଲ୍ଲାରେ ସଚେତନତା ରାଲି, ମାରାଥନ, ୱାକାଥନ ଓ ସାଇକେଲ ରାଲି ଆୟୋଜନ ସହ ବିଶ୍ୱବିଦ୍ୟାଳୟ ଏବଂ ମେଡିକାଲ କଲେଜଗୁଡ଼ିକରେ ଯୁବ ସମ୍ପୃକ୍ତି କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ନିଶା ନିରାକରଣକୁ ସୁଦୃଢ଼ କରିବା ପାଇଁ ରାଜ୍ୟର ସମସ୍ତ 314ଟି ବ୍ଲକରେ ଆଣ୍ଟି ଡ୍ରଗ୍ କମିଟି ବୈଠକ ଆୟୋଜନ କରାଯିବ। ଏହା ବ୍ୟତୀତ 300ଟି ଗ୍ରାମ ପଞ୍ଚାୟତରେ ସଚେତନତା ଅଭିଯାନ ଏବଂ ପ୍ରତି ଜିଲ୍ଲାରେ 50 ଜଣ ଲେଖାଏଁ ନିଶାମୁକ୍ତ ମିତ୍ରଙ୍କୁ ନେଇ ମୋଟ 1500 ସ୍ୱେଚ୍ଛାସେବୀଙ୍କ ମୋବିଲାଇଜେସନ କାର୍ଯ୍ୟକ୍ରମ କରାଯିବ। ସମଗ୍ର ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ରାଜ୍ୟ ସରକାର ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। Bureau report, Hiranjan live.